ଅକ୍ଟୋବର 6 ସୋମବାର ରାତି ପ୍ରାୟ 10ଟା ଓଡ଼ିଶାର ରେଶମ ସହରରେ ଫୁଟିଥିଲା ଗୁଳି। ସ୍ଥାନୀୟ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଛାତି କଣା କରି ମେରୁଦଣ୍ଡରେ ଅଟକିଥିଲା ଗୁଳି। ବ୍ରହ୍ମପୁର ବ୍ରହ୍ମନଗର ଅଞ୍ଚଳରେ ଥିବା ତାଙ୍କ ଘର ବାହାରେ ଘଟିଥିଲା ଗୁଳିକାଣ୍ଡ। ଦୁଇ ଜଣ ଲୋକ ମୋଟରସାଇକେଲରେ ଆସି ତାଙ୍କୁ ଦୁଇ ରାଉଣ୍ଡ ଗୁଳି ମାରି ଚାଲିଯାଇଥିବାର ସୂଚନା ଦେଇଥିଲା ବ୍ରହ୍ମପୁର ପୁଲିସ। ତୁରନ୍ତ ଆଇନଜୀବୀଙ୍କୁ ଏମ୍କେସିଜି ହସ୍ପିଟାଲକୁ ଅଣାଗଲା। ଅତି ନିକଟରୁ ଗୁଳିମାଡ଼ ହୋଇଥିବାରୁ ଗୁଳି କାଢ଼ିବାକୁ ହିଁ ଲାଗିଥିଲା ଦେଢ଼ ଘଣ୍ଟାରୁ ଅଧିକ ସମୟ। ଛାନିଆ ଏବଂ ପ୍ରଚୁର ରକ୍ତସ୍ରାବ କାରଣରୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ରାତିରେ ଶବ ବ୍ୟବଚ୍ଛେଦ ହୋଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ଅକ୍ଟୋବର 7 ତାରିଖରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ପରିବାର ଲୋକେ। ଏହି ହତ୍ୟାକାଣ୍ଡର ଖିଅ ଖୋଜୁ ଖୋଜୁ ପୁଲିସକୁ ମିଳିଥିଲା ବିହାରୀ ଲିଙ୍କ। ଦେଶୀ ବନ୍ଧୁକରୁ ହତ୍ୟା ନେଇ ପୁଲିସର ତଦନ୍ତ ଆଗକୁ ବଢ଼ିଥିଲା। ତଦନ୍ତରେ ତିଳେମାତ୍ର ହେଳା କରିନଥିଲା ପୋଲିସ। ହଜାରରୁ ଅଧିକ ସିସିଟିଭି କ୍ୟାମେରା ଯାଞ୍ଚ, 80ରୁ ଅଧିକ ଲୋକଙ୍କୁ ପଚରାଉଚରା, ବ୍ୟବସାୟିକ, ରାଜନୈତିକ, ବ୍ୟକ୍ତିଗତ ଶତ୍ରୁତା ଲିଙ୍କରେ ହୋଇଥିଲା ତଦନ୍ତ। ଆଉ ମାଷ୍ଟରମାଇଣ୍ଡକୁ ଖୋଜିବାକୁ ଲାଗିଥିଲା 18 ଦିନ। ଶେଷରେ ବିଭିନ୍ନ ରାଜ୍ୟରୁ 8 ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା ପୁଲିସ। ଗଞ୍ଜାମ, ପୁରୀରେ ଲୁଚିଥିବା ଅଭିଯୁକ୍ତଙ୍କୁ ବି ବାଦ୍ ପଡ଼ିଲାନି। ସାର୍ପ ସୁଟର, ରେକି ଟିମ୍ ସଦସ୍ୟଙ୍କୁ ଜେରା ପରେ ତଦନ୍ତ ଆଗେଇଲା। ପରେ ସୂଚନା ମିଳିଲା ଯେ ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରୁ ଧରାପଡ଼ିଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ଗୋଟିଏ ଜାଗାରୁ ବନ୍ଧୁକ ଆଉ ଗୋଟିଏ ଜାଗାରୁ ଜବତ ହେଲା। ପୁରୀ, ବେଙ୍ଗାଲୁରୁ ବନ୍ଧୁକ ମିଳିଥିବା ସୂଚନା ଆସିଲା। କର୍ପୋରେଟର, ଛାତ୍ର ନେତା ବି ଅଟକ ରହିଲେ। ପୂର୍ବତନ ବିଧାୟକଙ୍କୁ ଅଟକ ରଖାଗଲା। ପୂର୍ବତନ ମେୟରଙ୍କୁ ଜେରା କରାଗଲା। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ରାଜନୈତିକ ଶତ୍ରୁତାର ଗନ୍ଧ ବାରିଥିଲା ପୋଲିସ। ଅଟକ ମଧ୍ୟରେ 8 ଜଣ ପୂର୍ବତନ ଛାତ୍ରନେତା ଥିଲେ। ପୂର୍ବତନ ବିଧାୟକ ଓ କର୍ପୋରେଟରଙ୍କୁ ମଧ୍ୟ ଚାଲିଥିଲା ଜେରା। ଛାତ୍ର ଜୀବନରୁ ରାଜନୀତିରେ ପ୍ରବେଶ କରିଥିଲେ ପୀତବାସ। ଏଆଇଏସ୍ଏଫ୍, ସିପିଆଇରୁ ରାଜନୀତି ଆରମ୍ଭ କରିଥିଲେ ପୀତବାସ। 1994 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ଥିଲେ। ଦୀର୍ଘ 20 ବର୍ଷ ଧରି ସାଥିରେ ଥିଲେ ପୀତବାସ ଓ ବିକ୍ରମ। 2014ରେ ବିକ୍ରମ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ। 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ପୀତବାସ। ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଘନିଷ୍ଠ ଥିଲେ ପୀତବାସ ପଣ୍ଡା। ତେବେ ଏହି ହତ୍ୟାକାଣ୍ଡରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ବାନ୍ଧିଛି ପୋଲିସ। ପୀତବାସ ଓଡ଼ିଶା ରାଜ୍ୟ ବାର କାଉନସିଲର ସଦସ୍ୟ ଥିବା ସହ ଆରଟିଆଇ ପାଇଁ ସକ୍ରିୟ ଭାବରେ ଓକିଲାତି କରୁଥିଲେ। ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ଅନିୟମିତତା ଏବଂ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଚର୍ଚ୍ଚିତ ଥିଲେ। ସକ୍ରିୟତା ଏବଂ ନେତୃତ୍ୱ ତାଙ୍କୁ ଆଇନଗତ ଏବଂ ରାଜନୈତିକ ମହଲରେ ସମ୍ମାନ ଆଣିଥିଲା। ଅନେକ ଗଣମାଧ୍ୟମ ସୂତ୍ର ଅନୁଯାୟୀ ସହକର୍ମୀ ଏବଂ ସ୍ଥାନୀୟ ନେତାମାନେ ତାଙ୍କୁ ଜଣେ ପ୍ରତିବଦ୍ଧ ଏବଂ ନିର୍ଭୀକ ବ୍ୟକ୍ତିତ୍ୱ ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ ସାଧାରଣ ଦାୟିତ୍ୱ ପାଇଁ କାମ କରିଥିଲେ। Bureau report, Kanak News.